ଖୁସିର କଥା ଯେ ସଖା ଯେଉଁ NGO ଅଛି ଏବଂ ସେଇଟା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସ୍ୱୀକୃତି ପ୍ରାପ୍ତ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଅଥରିଟି ଏବଂ ସ୍ୱୀକୃତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସେମାନେ ମଧ୍ୟ ଅଂଶୀଦାର ଏବଂ ତାଙ୍କ ତରଫରୁ ଆଜି ଗୋଟିଏ ଡ୍ରାଇଭିଂ ଟ୍ରେନିଂ ର ଗୋଟିଏ ପ୍ରୋଗ୍ରାମ ଆରମ୍ଭ କରାଗଲା ଏବଂ ଟ୍ରାନ୍ସ କମ୍ୟୁନିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେଥିରେ ସେମାନେ ତାଲିମ ପାଇବେ ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ଏଇ ଯେଉଁ ଡ୍ରାଇଭିଂ ଟ୍ରେନିଂରେ ଯେଉଁମାନେ ପାସ୍ କରିବେ, ତାଙ୍କୁ ମଧ୍ୟ ବିଭିନ୍ନ ଯେଉଁ ଡ୍ରାଇଭିଂ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ତାଙ୍କୁ ମଧ୍ୟ ଡ୍ରାଇଭର ଯୋଗାଇ ଦେବେ ଏବଂ ସେମାନେ କାର୍ଯ୍ୟଦକ୍ଷ ହେଲା ପରେ ଯେଉଁ ଭୁବନେଶ୍ୱର ଏବଂ ଅନ୍ୟ ବିଭିନ୍ନ ଅଞ୍ଚଳରେ ସେମାନେ ଡ୍ରାଇଭର ଭାବରେ ନିଯୁକ୍ତି ପାଇବେ। ଏଇଟା ବହୁତ ଗୋଟିଏ ଖୁସି ଏବଂ ଗର୍ବର କଥା। এই କାର୍ଯ୍ୟକ୍ରମଟା ଆରମ୍ଭ ହେଲା ଏବଂ ଚାଲିବ। ଖାଲି ଏଇ କାର୍ଯ୍ୟକ୍ରମ ନୁହଁ, ଶାଖା ତରଫରୁ ମଧ୍ୟ ଉଦ୍ଦେଶ୍ୟ ରଖାଯାଇଛି ଯେ କିଭଳି ଭାବରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ହୋଟେଲ, ରେଷ୍ଟୁରାଣ୍ଟ, ସେସବୁ ଜାଗାରେ କିଭଳି ଭାବରେ ଯେଉଁ ଟ୍ରାନ୍ସ କମ୍ୟୁନିଟିର ସଦସ୍ୟମାନେ ତାଲିମ ପାଇକି ସେମାନେ ମାନେ କାର୍ଯ୍ୟ ମାନେ ନିଯୁକ୍ତି ପାଇପାରିବେ। ତା ଛଡ଼ା ମଧ୍ୟ ଜେରିଆଟ୍ରିକ୍ କେୟାର, ଯେଉଁ ଭୁବନେଶ୍ୱରରେ ବହୁତ ବୃଦ୍ଧ ବୟସ୍କ ଲୋକମାନେ ଅଛନ୍ତି, ଯାହାଙ୍କୁ ମଧ୍ୟ ଯେଉଁ ଘରୋଇ ଭାବରେ ଚିକିତ୍ସାର ମଧ୍ୟ ଆବଶ୍ୟକତା ଅଛି, ସେଇ ଦିଗରେ ମଧ୍ୟ ପିଲାମାନଙ୍କୁ ବାଛିକି ତାଙ୍କୁ ତାଲିମ ଦେଇକି ଟ୍ରାନ୍ସ କମ୍ୟୁନିଟିର ସଦସ୍ୟମାନଙ୍କୁ ମଧ୍ୟ ସେମାନେ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଆଶା କରିଛନ୍ତି।
ଗାଡ଼ିର ସଖା ତରଫରୁ ଆରେଞ୍ଜ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଇଂରାଜୀ ନୂତନ ବର୍ଷ ଆସୁଛି, ସେ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ଅଭିନନ୍ଦନ ଜଣାଇବି। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅପଲିଫ୍ଟ ପାଇଁ, ଡେଭଲପ୍ ପାଇଁ ସଖା ସଦାବେଳେ କାମ କରି ଆସୁଛି। ସଖା ମଧ୍ୟ ସାମାଜିକ ସୁରକ୍ଷା ବିଭାଗର ଗୋଟେ ଅଂଶୀଦାର, ସାମାଜିକ ସୁରକ୍ଷା ବିଭାଗର ଅଂଶୀଦାର ସଂସ୍ଥା ହିସାବରେ କାମ କରୁଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡର ମାନଙ୍କର ମେନ୍ ଷ୍ଟ୍ରିମ୍ ପାଇଁ କାମ କରୁଛୁ, ଲାଇଭଲିହୁଡ଼ ସିଷ୍ଟମ୍ ଷ୍ଟ୍ରେନ୍ଥେନିଂ ପାଇଁ କାମ କରୁଛୁ। ଆଜି ସଖା ତରଫରୁ ଏକ ଡ୍ରାଇଭିଂ ସ୍କୁଲ ଉଦ୍ଘାଟନ ହେଇଛି, ଯେଉଁଥିରେ ଟ୍ରାନ୍ସଜେଣ୍ଡର, LGBTQ community ସହିତ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ ମାନଙ୍କୁ ଫ୍ରି ମାଗଣାରେ ଡ୍ରାଇଭିଂ ଟ୍ରେନିଂ ଦେଇସାରିଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ମଧ୍ୟ ଦେବା ପାଇଁ ଚେଷ୍ଟା କରିବ। ଆପଣଙ୍କ ଅବଗତି ମୋତେ ମୁଁ ଜଣାଇବା ପାଇଁ ଚାହୁଁଛି କି ଟାଟା ଷ୍ଟିଲ୍ ମାଇନିଂରେ ମଧ୍ୟ 17 ଜଣ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି। ଏ ବର୍ଷ ଆମେ 6 ଜଣ ଟ୍ରାନ୍ସଜେଣ୍ଡରକୁ ଦେଇଛୁ ଏବଂ ଟାଟା, ବେଦାନ୍ତ, ଜିନ୍ଦଲ ଭଳି ସଂସ୍ଥାରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ବର୍ତ୍ତମାନ କାମ କରୁଛନ୍ତି ଆଜ୍ ଏ ଡ୍ରାଇଭର ହିସାବରେ। ଆପଣ ଜାଣିଛନ୍ତି ମେଘନା ସାହୁ, ଯିଏକି ଓଲାର ପ୍ରଥମ ଟ୍ରାନ୍ସଜେଣ୍ଡର ଡ୍ରାଇଭର ଇଣ୍ଡିଆର, ଯାହାଙ୍କର ଆଡ଼ଭର୍ଟାଇଜ୍ ଆପଣମାନେ ବଲିଉଡ଼ର ଟିଭି ଶୋରେ ଦେଖିପାରୁଥିବେ। ତ ଏଇ ବିଭିନ୍ନ ଟ୍ରେନିଂ ଆମେମାନେ ଦେଉଛୁ। ଏଇଟା ମଧ୍ୟ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଲା। ଯେଉଁମାନେ ଆମଠୁ ଟ୍ରେନିଂ ନେବେ, ସେମାନେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଆମଠୁ ନେବେ, ତା ପାଇଁ କୌଣସି ଦେୟ ନାହିଁ।
ଯେକୌଣସି ଆପଣଙ୍କ ମାନେ ଯେମିତି ଅର୍ଗାନାଇଜେସନ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନେଇପାରିବେ ନା ବାହାରୁ ଯଦି କୋଉ ଟ୍ରାନ୍ସଜେଣ୍ଡର ଚାହିଁବେ ଆପଣ?
ସମସ୍ତେ ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଅଛନ୍ତି ବାହାରେ, ଯଦି ଆସିକି ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର ରହିବା, ଖାଇବା, ପିଇବା ସବୁ ଫ୍ରି ଅଛି। ଏବଂ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ ଯେଉଁମାନେ ଅଛନ୍ତି ସହର ତଳ ଅଞ୍ଚଳରେ, ସେମାନେ ମଧ୍ୟ ଯଦି ଚାହିଁବେ, ତାଙ୍କ ଦୁଆର ପାଖରେ ଯାଇକି ଗାଡ଼ି ପହଞ୍ଚିଯିବ ଟ୍ରେନିଂ ଦେବା ପାଇଁ।
ହଁ, ନାଇଁ, ଇଏ ଗୋଟେ ନୂତନ ଆରମ୍ଭ ଯେ ଯେଉଁ କହିଲେ ଯେ ତିରସ୍କାର ଆଉ ବହିଷ୍କାରଠୁ ଦୂରେଇକି ଆମେ କିଭଳି ଭାବରେ ଇନକ୍ଲୁଜନଟାକୁ ପ୍ରମୋଟ୍ କରୁଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା। ଏବଂ ଆଜି ଯେଉଁ ସମାଜରେ ସମସ୍ତଙ୍କୁ ଯଦି ଉପଯୁକ୍ତ ଟ୍ରେନିଂ ଆଉ କାପାସିଟି ବିଲ୍ଡିଂର ଅପରଚ୍ୟୁନିଟି ମିଳିବ, ପ୍ରତ୍ୟେକ ବ୍ୟକ୍ତି ଆଗକୁ ଆସିପାରିବେ ଏବଂ ସମ୍ମାନର ସହିତ ବଞ୍ଚି ପାରିବେ। ତେଣୁ ଆଜି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ଏଇ ଯେଉଁ ଡ୍ରାଇଭିଂ ଟ୍ରେନିଂର ଆରମ୍ଭ ହେଇଛି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ ଏବଂ ଓଡ଼ିଶା ଗୋଟିଏ ଦିଗ୍ଦର୍ଶକ ହେଇପାରିବ ଅନ୍ୟ ରାଜ୍ୟମାନଙ୍କ ପାଇଁ। ଯେହେତୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ବି ସେଇ କଥା କହୁଥିଲେ ଯେ ସରକାରଙ୍କର ସହଯୋଗ, ସମାଜର ଆକ୍ସେପ୍ଟାନ୍ସ ଏବଂ ସେମାନଙ୍କର ନିଜର ଉଦ୍ୟମ, ଏଇ ତିନିଟା ହିଁ ଆମକୁ ଏଇ କାମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଧନ୍ୟବାଦ।
17 ଜଣଙ୍କୁ ଟ୍ରାନ୍ସଜେଣ୍ଡରକୁ କରେଇଥିଲେ, ସେଇ ଟାଇମ୍ରେ ଆଉ ବର୍ତ୍ତମାନ ଟାଇମ୍ରେ କେମିତି କ'ଣ?
ଆମେ ସବୁବେଳେ ବିଶ୍ୱାସ କରୁ ଯେ ଯେଉଁମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ କାପାସିଟି ବିଲ୍ଡିଂ ଦିଆଯିବ, ସେମାନେ ଉପଯୁକ୍ତ ଯୋଗ୍ୟତା ଭିତ୍ତିକ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ।
ଏବଂ ସେଇ ପ୍ରୋସେସ୍ରେ ସେମାନେ କୌଣସି ପ୍ରକାରରେ ଯେ ତାଙ୍କ ପ୍ରତି ଗୋଟେ ସ୍ପେଶାଲ ଆଟେନସନ୍ ଦେବା ସେଇଭଳି ଭାବରେ ନାହିଁ, ସେମାନେ ଯୋଗ୍ୟତାରେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେଲେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ଟ୍ରେନିଂ ବା କାପାସିଟି ବିଲ୍ଡିଂର ସୁଯୋଗ ମିଳୁଛି, ତାର ସମ୍ପୂର୍ଣ୍ଣ ଭାବରେ ତାର ଉପଯୁକ୍ତ ଭାବରେ ନିଜକୁ ନିୟୋଜିତ କରନ୍ତୁ ଏବଂ ସେଥିରେ ସଫଳ ହେଇକି ଆପଣ ଯେତେବେଳେ ଯେକୌଣସି ପରିସ୍ଥିତିରେ ବି ଆସିବେ, ଆପଣଙ୍କୁ ସବୁ ପ୍ରକାରର ସୁଯୋଗ ମିଳିବାର ରହିବ। ମୋ ନାଁ ଅମ୍ବିକା ପ୍ରସାଦ ନନ୍ଦ, ମୁଁ ହେଡ଼୍ କରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍। Thank you.